Hello everyone, welcome back to Sharp Learner. ତ ପିଲାମାନେ, ଆମେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା ପ୍ରଥମ ଅଧ୍ୟାୟ ତୃତୀୟ ପାଠର ପାଖାପାଖି ଆମେ 72ଟି MCQ ଆମେ ଡିସ୍କସ୍ କରିଥିଲେ। ଏହି ଭିଡ଼ିଓରେ ଆମେ 73 ନମ୍ବର କ୍ୱେଶ୍ଚିନ୍ରୁ ଆମେ ଡିସ୍କସ୍ କରିବା। ଓକେ, ତ ସମସ୍ତେ ନିହାତି ଭାବେ ଯୋଡ଼ି ହୋଇ ରୁହ ପିଲାମାନେ, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରନି, କାହିଁକିନା ଏଇ ଯେଉଁ କ୍ଲାସ୍ଟି ଅଛି ତୁମର ସମେଟିଭ୍ ଆସେସମେଣ୍ଟ 1, ଯାହାକି ଜାନୁଆରୀ 5ରେ ହେବାକୁ ଯାଉଅଛି, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ବହୁତ ଇମ୍ପୋର୍ଟାଣ୍ଟ ବି ଅଟେ। ତେଣୁ କେହି ମଧ୍ୟ ଅଧାରୁ ନ ଛାଡ଼ିକିରି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଆଉ ଲାଷ୍ଟ ପରେ ପିଲାମାନେ, ମାନେ କ୍ଲାସ୍ ସରିଲା ପରେ ନିହାତି ଭାବେ ଭିଡ଼ିଓକୁ ସେୟାର କର ନିଜର ସମସ୍ତ ସାଙ୍ଗସାଥିମାନଙ୍କ ପାଖକୁ। ଦେଖ ପିଲାମାନେ, ଦେଲା ଏଠି କେଉଁ ଚୁକ୍ତି ଅନୁସାରେ ଇଂରେଜ ସରକାର ସମସ୍ତ ଦମନମୂଳକ ଆଇନ ପ୍ରତ୍ୟାହାର କରିଥିଲେ? ଆନ୍ସର କ'ଣ ହେବ? ସମସ୍ତେ କମେଣ୍ଟ କର। ଆନ୍ସର ହେବ ପିଲାମାନେ ଗାନ୍ଧୀ ଇରୱିନ୍ ଚୁକ୍ତି, ଅପସନ୍ ବି। 1931 ସେପ୍ଟେମ୍ବର 7 ତାରିଖରୁ ଡିସେମ୍ବର 1 ତାରିଖ ପର୍ଯ୍ୟନ୍ତ ଲଣ୍ଡନଠାରେ କେଉଁ ବୈଠକ ଅନୁଷ୍ଠିତ ହୋଇଥିଲା? କ'ଣ ଆନ୍ସର ହେବ? ଆନ୍ସର ହେବ ପିଲାମାନେ ଅପସନ୍ ବି, ଦ୍ୱିତୀୟ ଗୋଲଟେବୁଲ ବୈଠକ। କଂଗ୍ରେସର ଏକମାତ୍ର ପ୍ରତିନିଧି ଭାବେ କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇଥିଲେ? ମହାତ୍ମା ଗାନ୍ଧୀ। କିଏ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ସଭାପତିତ୍ୱ କିଏ କରିଥିଲେ? ରାମସେ ମାକଡୋନାଲ୍ଡ। ଦ୍ୱିତୀୟ ଗୋଲଟେବୁଲ ବୈଠକରେ କିଏ ଗାନ୍ଧିଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ଭାବରେ ଆକ୍ଷେପ କରିଥିଲେ? ୱିନଷ୍ଟନ୍ ଚର୍ଚିଲ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ଏକ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଗାନ୍ଧିଜୀଙ୍କ ଅନୁରୋଧକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? ଆନ୍ସର ହେଉଛି ପିଲାମାନେ ଅପସନ୍ ବି ୱିଲିଂଡନ୍। ୱିଲିଂଡନ୍। କିଏ ପୁନାର ୟାରାଭାଡ଼ା କାରାଗାରରେ 1932 ସେପ୍ଟେମ୍ବର 20ରୁ ଆମରଣ ଅନଶନ ଆରମ୍ଭ କରିଥିଲେ? ମହାତ୍ମା ଗାନ୍ଧୀ। କେଉଁ ଚୁକ୍ତି ଅନୁଯାୟୀ ସରକାର ଦଳିତମାନଙ୍କ ପାଇଁ ପୃଥକ ନିର୍ବାଚନ ମଣ୍ଡଳୀ ବ୍ୟବସ୍ଥା ପ୍ରତ୍ୟାହାର କଲେ? ପୁନା ଚୁକ୍ତି ଅନୁଯାୟୀ। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ ଜାତୀୟ କଂଗ୍ରେସ କେଉଁ ବୈଠକକୁ ବର୍ଜନ କରିଥିଲା? ତୃତୀୟ ଗୋଲଟେବୁଲ ବୈଠକକୁ। 1934 ଏପ୍ରିଲ ମାସରେ କେଉଁ ଆନ୍ଦୋଳନ ଔପଚାରିକ ଭାବେ ପ୍ରତ୍ୟାହୃତ ହୋଇଥିଲା? ଆଇନ ଅମାନ୍ୟ ଆନ୍ଦୋଳନ। 1930 ମାର୍ଚ୍ଚ 16ରେ ଅନୁଷ୍ଠିତ କେଉଁ ସ୍ଥାନରେ କଂଗ୍ରେସର ଉତ୍କଳ ପ୍ରାଦେଶିକ କମିଟିର ସଭାରେ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ବାଲେଶ୍ୱରଠାରେ। ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଗୋପବନ୍ଧୁ ଚୌଧୁରୀ। ଓଡ଼ିଶାର କେଉଁ ସ୍ଥାନରେ ଲବଣ ସତ୍ୟାଗ୍ରହ ସମଗ୍ର ଭାରତରେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା? ଇଞ୍ଚୁଡ଼ି। ଗୋପବନ୍ଧୁ ଚୌଧୁରୀ ଏବଂ ଆଚାର୍ଯ୍ୟ ହରିହର କେଉଁ ସ୍ଥାନରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା ଆରମ୍ଭ କରିଥିଲେ? କଟକର ସ୍ୱରାଜ୍ୟ ଆଶ୍ରମରୁ। ଗୋପବନ୍ଧୁ ଚୌଧୁରୀଙ୍କୁ କେଉଁ ସ୍ଥାନରୁ ଗିରଫ କରାଯିବାରୁ ସତ୍ୟାଗ୍ରହୀମାନଙ୍କର ନେତୃତ୍ୱ ଆଚାର୍ଯ୍ୟ ହରିହର ନେଇଥିଲେ? ଚାନ୍ଦୋଲ। କେବେ ଗାନ୍ଧିଜୀ ଆଇନ ଅମାନ୍ୟ ଆନ୍ଦୋଳନର ଡାକରା ଦେଇଥିଲେ? 1930 ମସିହାରୁ। ଦାଣ୍ଡି ଯାତ୍ରା ସମୟରେ ଗାନ୍ଧିଜୀ କେତେଜଣ ସହକର୍ମୀଙ୍କୁ ସାଙ୍ଗରେ ନେଇଥିଲେ? 78 ଜଣ। ଆଇନ ଅମାନ୍ୟ ଆନ୍ଦୋଳନ କାଳରେ କିଏ ଭାରତର ବଡ଼ଲାଟ ଥିଲେ? ୱିଲିଂଡନ୍। 1932 ଅଗଷ୍ଟରେ ଇଂଲଣ୍ଡର କେଉଁ ପ୍ରଧାନମନ୍ତ୍ରୀ ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? ରାମସେ ମାକଡୋନାଲ୍ଡ। 1930 ଏପ୍ରିଲ 6 ତାରିଖରେ କେତେଜଣ ସତ୍ୟାଗ୍ରହୀ ଗୋପବନ୍ଧୁ ଚୌଧୁରୀ ଓ ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ କଟକ ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ?
ଅପସନ୍ ଡି 21। ନାରାୟଣ ବୀରବର ସାମନ୍ତ କେଉଁଠାରେ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ? ଆନ୍ସର କୁହ ପିଲାମାନେ। Option C Kujang. Gandhiji କେବେ ଲବଣ ଆଇନ ଭଙ୍ଗ କରିଥିଲେ? 1930 ଏପ୍ରିଲ 6। ନିମ୍ନୋକ୍ତ ମଧ୍ୟରୁ କେଉଁ ରାଜ୍ୟର ଲୋକମାନେ ଜଙ୍ଗଲ ଆଇନ ଭଙ୍ଗ କରିଥିଲେ? ମହାରାଷ୍ଟ୍ରର। ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ସମ୍ପାଦିତ ହୋଇଥିଲା? 1931 ମାର୍ଚ୍ଚ 5। ଗାନ୍ଧିଜୀ କେବେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଯୋଗ ଦେଇ ଭାରତ ଫେରିଥିଲେ? 1931 ଡିସେମ୍ବର 28। କେବେ ଇଂଲଣ୍ଡ ପ୍ରଧାନମନ୍ତ୍ରୀ ରାମସେ ମାକଡୋନାଲ୍ଡ ଦଳିତ ବା ହରିଜନ ଶ୍ରେଣୀର ଲୋକଙ୍କ ପାଇଁ ଏକ ପୃଥକ ନିର୍ବାଚନ ମଣ୍ଡଳୀ ଘୋଷଣା କରିଥିଲେ? 1932 ଅଗଷ୍ଟ। ଗାନ୍ଧିଜୀ କେବେ 21 ଦିନିଆ ଅନଶନର ଘୋଷଣା କରିଥିଲେ? 1933 ମେ ମାସରେ। 1932 ସେପ୍ଟେମ୍ବର 20ରେ ଗାନ୍ଧିଜୀ କେଉଁଠାରେ ଆମରଣ ଅନଶନ କରିଥିଲେ? ୟାରଭାଡ଼ା କାରାଗାର। କେବେ ରମାଦେବୀ ଓ ମାଳତୀ ଦେବୀଙ୍କ ନେତୃତ୍ୱରେ ବହୁ ନାରୀ ଲବଣ ଆଇନ ଭଙ୍ଗ କରିଥିଲେ? 1930 ଏପ୍ରିଲ 20। ନାଗାଲାଣ୍ଡର ରାଣୀ ଚୌଧୁରୀଙ୍କୁ କେଉଁଠାରେ କାରାରୁଦ୍ଧ କରାଯାଇଥିଲା? ଆସାମ। ଶ୍ରୀରଙ୍ଗ ଅଞ୍ଚଳରେ ଚୌକିଦାରୀ କର ବିରୋଧୀ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1931 ମେ। କୁଜଙ୍ଗଠାରେ କେବେ ଲବଣ ସତ୍ୟାଗ୍ରହ ଆରମ୍ଭ ହୋଇଥିଲା? 1930 ମେ 8। କେଉଁଠାରେ ଅନୁଷ୍ଠିତ ଉତ୍କଳ ପ୍ରଦେଶ କଂଗ୍ରେସ କମିଟି ସଭାରେ ଗୋପବନ୍ଧୁ ଚୌଧୁରୀଙ୍କୁ ଓଡ଼ିଶାରେ ଆଇନ ଅମାନ୍ୟ ଆନ୍ଦୋଳନର ନେତୃତ୍ୱ ଦିଆଯାଇଥିଲା? ବାଲେଶ୍ୱରଠାରେ। ଦମନମୂଳକ ଅଧ୍ୟାଦେଶ ପ୍ରତ୍ୟାହାର ପାଇଁ ଏକ ପୂର୍ଣ୍ଣ ସ୍ୱରାଜ୍ୟ ହାସଲ ଦିଗରେ ଆନ୍ଦୋଳନ କରିବା ପାଇଁ କଂଗ୍ରେସକୁ ଅନୁମତି ଦେବାକୁ ଗାନ୍ଧିଜୀଙ୍କ ପ୍ରସ୍ତାବକୁ କିଏ ପ୍ରତ୍ୟାଖ୍ୟାନ କରିଥିଲେ? Option B Willingdon. Huma ସ୍ଥାନଟି କେଉଁ ଜିଲ୍ଲାର? ହୁମା କୋଉଠି ଅଛି? ଗଞ୍ଜାମ ଜିଲ୍ଲାରେ ଅଛି। କୁହୁଡ଼ି ସ୍ଥାନଟି କେଉଁ ଜିଲ୍ଲାର? କୁହୁଡ଼ି ପୁରୀ ଜିଲ୍ଲାର। ଗଞ୍ଜାମ ଜିଲ୍ଲାରେ କାହାକୁ ଅସହଯୋଗ ଆନ୍ଦୋଳନ ପରିଚାଳନା କରିବାର ଦାୟିତ୍ୱ ଦିଆଯାଇଥିଲା? ନିରଞ୍ଜନ ପଟ୍ଟନାୟକଙ୍କୁ ଦିଆଯାଇଥିଲା। ତ ପିଲାମାନେ, ଏ ପ୍ରକାର ଆମର ତିନୋଟି ପାର୍ଟରେ ପ୍ରଥମ ଅଧ୍ୟାୟର ତୃତୀୟ ପାଠ, ଯାହାର ନାମ ହେଉଛି ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା, ଆର ପାଖାପାଖି ଆମେ 109ଟି ପ୍ରଶ୍ନକୁ ତିନୋଟି ଭିଡ଼ିଓରେ ସରେଇଛେ। ଯେଉଁମାନେ ସେଇ ଦୁଇଟା ପାର୍ଟକୁ ଦେଖିନାଅ, ନିହାତି ରୂପେ ଚ୍ୟାନେଲର ପ୍ଲେଲିଷ୍ଟକୁ ଭିଜିଟ୍ କର ପିଲାମାନେ, ତୁମେ ସେଠାରେ ପାଇଯିବ, କିମ୍ବା ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ତୁମେ ପାଇଯିବ। ତ ନିହାତି ରୂପେ ଦେଖ ପିଲାମାନେ ଏ ତିନିଟା ପାର୍ଟକୁ, ବେଶୀ ସମୟ ନାହିଁ ମଧ୍ୟ। ଏ ତିନିଟା ଭିଡ଼ିଓର ଟାଇମ୍କୁ ଯଦି ଆମେ ମିଶାଇବା ବେଲେ ହାର୍ଡ଼ଲି ଅଧଘଣ୍ଟାଟେ ହେବ। ଏ ଅଧଘଣ୍ଟାରେ ଯଦି ତୁମେ ଦୁଇ ତିନି ଥର ଦେଖିଦେବ ବେଲେ ଆରାମସେ ଏହି ପାଠର ସମସ୍ତ MCQ ତୁମର ହେଇଯିବ, ଆଉ କାହା ଉପରେ ଡିପେଣ୍ଡେଣ୍ଟ ରହିବାକୁ ପଡ଼ିବ ନାହିଁ। ଓକେ ପିଲାମାନେ, ତ ଏ ପ୍ରକାର ଯଦି ରେଗୁଲାର ଭିଡ଼ିଓ ପାଇବା ପାଇଁ ଚାହୁଁଛ, ତ ନିହାତି ରୂପେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବ। ଅଧିକା ଅପଡ଼େଟ୍ ପାଇଁ ଏହି ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମର official Telegram group and WhatsApp ଗ୍ରୁପ୍ର ଲିଙ୍କ୍ ଅଛି, ସେଥିରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।